ମହିଳା ସ୍ବୟଂ ସହାୟକ ଗୋଷ୍ଠୀ ଋଣ ପାଇଁ ପୁରା ଶ୍ରେୟ ପାଇବେ ରାଜ୍ୟ ସରକାର। 2022ରୁ ଓଡ଼ିଶାରେ ଆରମ୍ଭ ହୋଇଛି 0% ସୁଧରେ 5 ଲକ୍ଷ ଟଙ୍କାର ମିଶନ ଶକ୍ତି ଋଣ। ଏସଏଚଜି ଗୋଷ୍ଠୀ ଋଣର ସୁଧ ଛାଡ଼ ପାଇଁ ସବୁ ଅର୍ଥ ଦିଅନ୍ତି କି ରାଜ୍ୟ ସରକାର? କଣ କହୁଛି ତଥ୍ୟ? ସଂସଦ ଓ ବିଧାନସଭାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉତ୍ତର। ଆଜି ଓଡ଼ିଶାର ସବୁ ଖବରକାଗଜରେ ଆସିଛି ଏଭଳି ବିଜ୍ଞାପନ। ରାଜ୍ୟରେ ଥିବା ପ୍ରାୟ ୬ ଲକ୍ଷ ମହିଳା ସ୍ବୟଂ ସହାୟକ ଗୋଷ୍ଠୀରୁ ପ୍ରାୟ ଅଢ଼େଇ ଲକ୍ଷ ଗୋଷ୍ଠୀଙ୍କୁ ଠିକ୍ ସମୟରେ ଋଣ ପରିଶୋଧ କରିଥିବାରୁ ସୁଧ ବାବଦରେ ୧୨୫ କୋଟି ଟଙ୍କା ଫେରାଇ ଦିଆଯାଇଛି। ଏସଏଚଜି ମହିଳା ଗୋଷ୍ଠୀର ବିକାଶ ପାଇଁ ଆଉ ସେମାନଙ୍କ ଭିତରେ ଉଦ୍ୟୋଗୀ ମନୋବୃତ୍ତି ଓ ଜୀବନ-ଜୀବିକାର ବିଭିନ୍ନ ସୁଯୋଗ ସୃଷ୍ଟି ପାଇଁ ରାଜ୍ୟ ସରକାର ଚଳିତ ବର୍ଷ ବଜେଟରେ ୨ ହଜାର କୋଟି ବ୍ୟୟ ବରାଦ ରଖିଥିଲେ, ଯାହାକି ବିଧାନସଭାରେ କୁହାଯାଇଥିଲା। ସୁଧ ଛାଡ଼ର ସବୁ ଶ୍ରେୟ ରାଜ୍ୟ ସରକାର ନେବେ କି? ଦେଖନ୍ତୁ, ସଂସଦରେ କିଛି ମାସ ତଳେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ଦେଇଥିବା ଉତ୍ତର। ଏଥିରେ କୁହାଯାଇଛି, 2022-23 ପରଠାରୁ ସାରା ଦେଶରେ ମହିଳା ସ୍ବୟଂ ସହାୟକ ଗୋଷ୍ଠୀକୁ ମାତ୍ର ୭% ସୁଧରେ ଋଣ ଦିଆଯାଉଛି। ଧାର୍ଯ୍ୟ ସମୟରେ ଋଣ ଶୁଝିଲେ ଆହୁରି ୩% ସୁଧ ରିହାତି ବି ମିଳିଯିବ। ୩ ଲକ୍ଷରୁ ୫ ଲକ୍ଷ ପର୍ଯ୍ୟନ୍ତ ଋଣରେ, ଅର୍ଥାତ୍ ଅବଶିଷ୍ଟ ୨ ଲକ୍ଷ ଟଙ୍କା ଋଣରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ପ୍ରାଇମ୍ ଲେଣ୍ଡିଂ ରେଟ୍ରେ, ଅର୍ଥାତ୍ ୭ରୁ ୭.୫% ସୁଧରେ ଋଣ ଦେବେ। ଅର୍ଥାତ୍ ବାକି ସୁଧ ରାଜ୍ୟ ସରକାର ବହନ କରନ୍ତି। ଗତ ୮ ବର୍ଷରେ, ଅର୍ଥାତ୍ 2014 ପରେ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନାରେ ଦେଶର ପ୍ରାୟ ୭୫ ଲକ୍ଷ ଏସଏଚଜି ମହିଳା ଗୋଷ୍ଠୀର ପ୍ରାୟ ୫ ଲକ୍ଷ କୋଟି ଟଙ୍କା ଋଣ ମିଳିଥିବା ବେଳେ ଏହି ୮ ବର୍ଷରେ ଓଡ଼ିଶାକୁ ପ୍ରାୟ ୧୭,୧୫୩ କୋଟି ଟଙ୍କା ଋଣ ମିଳିଥିବା ଲୋକସଭାରେ କୁହାଯାଇଛି। ତେବେ ଗତ ୫ ବର୍ଷରେ ୬ ଲକ୍ଷ ଏସ୍ଏଚ୍ଜିରୁ ୪ ଲକ୍ଷ ଏସ୍ଏଚ୍ଜିଙ୍କୁ ୧୭,୦୦୦ କୋଟି ଟଙ୍କା ଋଣ ମିଳିଥିବା କଥା ଓଡ଼ିଶା ସରକାର ଆଜି ମିଶନ ଶକ୍ତି କାର୍ଯ୍ୟକ୍ରମରେ କହିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।